ଆପଣଙ୍କୁ ଯଦି ଖରାପ ଲାଗିଛି, କ୍ଷମା ମାଗି ନେଉଛି। ବଡ଼ ଭଉଣୀ ହିସାବରେ କ୍ଷମା କରିଦେବେ ଏବଂ
ତ ସାଙ୍ଗମାନେ, ନମସ୍କାର। ତ ଆପଣମାନେ ଏଇ କିଛି ଦିନ ତଳେ ଦେଖିଥିବେ, ବହୁତ ଭିଡ଼ିଓ ଭାଇରାଲ ହେଉଛି କି ରାନୀ ଦିଦିଙ୍କୁ ଏଇ ଲୋକଟି କିଛି ଆଡ଼ୁ ସାଡ଼ୁ କଥା କହିଥିଲା।
ଦୈତାରୀ ପଣ୍ଡା କ'ଣ? ବାପି ପଣ୍ଡା କ'ଣ? ଆଉ ଯେଉଁମାନେ ଅଛନ୍ତି ଯାତ୍ରାର ବଡ଼ ବଡ଼ ଯୋଉ ସେମାନେ ଯାତ୍ରା
ସେ ତାର ନିଜ ଇଚ୍ଛାରେ କହିଥାଇପାରେ କିମ୍ବା ଅନ୍ୟ ପ୍ରଲୋଭନରେ ସେ କହିଥାଇପାରେ, ସେଇଟା ତ ଆମେ ଜାଣିନୁ। କିନ୍ତୁ ସେ ଯାହା କହିଥିଲା ବହୁତ ଭୁଲ କହିଥିଲା। ରାନୀ ଦିଦିଙ୍କ ବିରୁଦ୍ଧରେ କହିବାଟା ଭୁଲ ତା ପାଇଁ ଥିଲା ବୋଲି ସେ ଏବେ ମନେ କରିଛି ଏବଂ ସେ ଏବେ ପଶ୍ଚାତାପ କରୁଛି ଏବଂ ଭୁଲ ମାଗିଛି। ତ ଏଇଟା ଭଲ କଥା। ତ ଚାଲନ୍ତୁ, ପ୍ରଥମେ କ'ଣ ହେଇଥିଲା ଆମେ ଦେଖିବା ପ୍ରଥମେ।
ଆପଣ ବହୁତ ଭଲ ଲାଗେ ପଣ୍ଡା, ପଣ୍ଡା, ପଣ୍ଡା। କ'ଣ ଆପଣ ପଣ୍ଡା, ବାପି ପଣ୍ଡା, ଦୈତାରୀ ପଣ୍ଡାଙ୍କ ଲେବୁଲ ଆପଣ ପହଞ୍ଚି ପାରିବେ? ଆପଣ କହିବେ ମୁଁ ଚାମଚା କରୁଛି। ଆଜ୍ଞା, ମୁଁ ଚାମଚା କରୁନି, ମୁଁ ହାସ୍ୟ
ବାଣ୍ଡ କାଟି ରୋଷ୍ଟ କରି ଖାଇଦେବି।
ଆପଣ ବଞ୍ଚନ୍ତୁ।
କଳାରେ କ'ଣ ଜାଣିଛ?
ଆପଣ କଳା ବିଷୟରେ କ'ଣ ଜାଣିଛନ୍ତି?
ନାଇଁ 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 ଆଜ୍ଞା, ମୁଁ ଯାହା ଭାବୁଥିଲି ଭୁଲ। ସେ ତା ମନରୁ କହିନାହିଁ, ତାକୁ ଗୋଟେ କିଏ ଶିଖେଇ ଦେଉଛି। ଆପଣମାନେ ଆଉଥରେ ସେ ଭିଡ଼ିଓଟାକୁ ଶୁଣନ୍ତୁ, ପଛପଟରେ କିଏ ଗୋଟେ କହୁଛି, ଦେଖନ୍ତୁ।
କଳାରେ କ'ଣ ଜାଣିଛ?
ଆପଣ କଳା ବିଷୟରେ କ'ଣ ଜାଣିଛନ୍ତି?
ଆରେ ଭାଇ, ରାନୀ ଦିଦିଙ୍କୁ ଏମିତି କଥା କହିବାକୁ ତୁମର କେମିତି ସାହସ ହେଲା? କିଏ ତୁମକୁ ବୁଦ୍ଧି ଦେଲା ଭାଇ, ଏ କୁବୁଦ୍ଧି? ତ ସେଇ ବୁଦ୍ଧିରେ ତୁମେ ନିଶ୍ଚିନ୍ତ ଫସି ଯାଇଛ। ତୁମର ଏମିତି କଥା ରାନୀ ଦିଦିଙ୍କୁ କହିବାର ନଥିଲା, କାରଣ ରାନୀ ଦିଦି ଗୋଟେ ବହୁତ ଭଲ ଲୋକ ଏବଂ ସୋସିଆଲ ୱାର୍କର। ସେ ହଁ, ସେ ନାଚ କରନ୍ତି, ଡ୍ୟାନ୍ସ କରନ୍ତି, ହେଲେ ସେ ବହୁତ ଭଲ ଲୋକ, ଲୋକ ହିସାବରେ ବହୁତ ଭଲ, ଲୋକଙ୍କ ପାଖରେ ପହଞ୍ଚନ୍ତି, ସାହାଯ୍ୟ କରନ୍ତି। ତାଙ୍କ ବିରୁଦ୍ଧରେ ଏମିତି କହିବାର ନଥିଲା। ତ ସେଥିପାଇଁ ସେ ରାଗିକିରି ତୁମକୁ କ'ଣ କହିଲେ, ତାପରେ ତୁମ ଗାଣ୍ଡି ଫାଟିଗଲା।
ଜୟ ଜଗନ୍ନାଥ। ମୁଁ ଗୁରୁ ପୃଷ୍ଟି, ହାସ୍ୟ ଅଭିନେତା ବିଶ୍ୱ ଦରବାରରେ ଅଛି। ଏଇ କିଛି ଦିନ ତଳେ, 3-4 ଦିନ ତଳେ ସୋସିଆଲ ମିଡ଼ିଆରେ ମୁଁ ଏକ ଭିଡ଼ିଓ ମୋର ପୋଷ୍ଟ ଯାଇଥିଲା, ଯେଉଁ ରାନୀ ମ୍ୟାଡ଼ାମ ବା ବଡ଼ ଭଉଣୀ ରାନୀ ଅପା ଯାଇକି ଧଉଳି ଗଣନାଟ୍ୟରେ ସାହାଯ୍ୟ କରିଥିଲେ। ସାହାଯ୍ୟ କରିବା ସମୟରେ କିଛି ତାଙ୍କ ବାଇଟ୍ ମୋତେ ଖରାପ ଲାଗିଥିଲା। ସେଥିପାଇଁ ମୁଁ ତାଙ୍କ ବିରୁଦ୍ଧରେ ମୁଁ ବାଇଟ୍ ଦେଇଥିଲି ସୋସିଆଲ ମିଡ଼ିଆରେ, ଯେଉଁଟାକି ରାନୀ ମ୍ୟାଡ଼ାମକୁ ବହୁତ ଖରାପ ଲାଗିଛି ଏବଂ ରାନୀ ମ୍ୟାଡ଼ାମଙ୍କର ପ୍ରଶଂସକ ଯେଉଁମାନେ ରାନୀ ମ୍ୟାଡ଼ାମକୁ ଭଲ ପାଆନ୍ତି, ତାଙ୍କୁ ବି ବହୁତ ଖରାପ ଲାଗିଛି। ସେଥିପାଇଁ ମୁଁ ଦୁଃଖିତ। ଏ ଭିଡ଼ିଓଟିରେ କହିବା ପାଇଁ ମୁଁ ଚାହେଁ ଯେ ରାନୀ ମ୍ୟାଡ଼ାମ ବା ରାନୀ ଅପା, ଆପଣଙ୍କ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣ ଦୁଃଖ ପାଇଛନ୍ତି, ସେଥିପାଇଁ ମୋତେ କ୍ଷମା କରିଦେବେ। ଏବଂ ମୁଁ କାର୍ଯ୍ୟ କରୁଥିବା ଅନୁଷ୍ଠାନ ବିଶ୍ୱ ଦରବାରର କୌଣସି ସମ୍ପୃକ୍ତି ନାହିଁ ଏଇ ମୋ ବାଇଟ୍ରେ। ତେଣୁକରି ବିଶ୍ୱ ମାଲିକ ଏବଂ ମ୍ୟାନେଜମେଣ୍ଟ ପାର୍ଟିର କୌଣସି ସମ୍ପୃକ୍ତି, ଏଇଟା ମୋ ନିଜସ୍ୱ ମତ ଥିଲା ଏବଂ ଆପଣଙ୍କୁ ଖରାପ ଲାଗିଛି। ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଯଦି ଖରାପ ଲାଗିଛି, କ୍ଷମା ମାଗି ନେଉଛି। ବଡ଼ ଭଉଣୀ ହିସାବରେ କ୍ଷମା କରିଦେବେ ଏବଂ ଏଭଳି ଭିଡ଼ିଓ କିମ୍ବା ଏଭଳି ମତାମତ ଭବିଷ୍ୟତରେ ଆପଣଙ୍କ ପ୍ରତି ବା କାହା ପ୍ରତି ମୋର ଯିବନି ବୋଲି ମୁଁ ଆଶା କରୁଛି ଏବଂ ଦୃଢ଼ ପ୍ରତିଶ୍ରୁତି ନେଉଛି, ଏମିତି ଭିଡ଼ିଓ ଆଉ କେବେ ମୋ ତରଫରୁ ଯିବନି।